ଡିସେମ୍ବର ଭାରତୀୟ ଇତିହାସ ପୃଷ୍ଠାରେ ଏକ ସ୍ୱର୍ଣ୍ଣିମ ଦିନ। 16 ଡିସେମ୍ବର 1971 ସେହିଦିନ ଯେଉଁଦିନ ଭାରତ ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା। ଫଳରେ ଜନ୍ମ ନେଇଥିଲା ବାଂଲାଦେଶ। ଏହି ଯୁଦ୍ଧରେ ଭାରତର 3900 ସୈନିକ ଶହୀଦ ହୋଇଥିବା ବେଳେ 9851 ସୈନ୍ୟ ଆହତ ହୋଇଥିଲେ। ଏହି ଯୁଦ୍ଧ ପରେ 93,000 ପାକିସ୍ତାନୀ ସୈନିକ ଆତ୍ମସମର୍ପଣ କରିଥିଲେ। ଏହି ଦିନ କେବଳ ଭାରତ ପାଇଁ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ଐତିହାସିକ ଦିନ, କାରଣ ଏହି ଦିନ ବାଂଲାଦେଶ ସ୍ୱତନ୍ତ୍ର ରାଷ୍ଟ୍ର ହୋଇଥିଲା। ପୂର୍ବ ପ୍ରତିବର୍ଷ ଭଳି ଏହି ଦିନକୁ ଆଜି ବିଜୟ ଦିବସ ଭାବେ ପାଳନ କରୁଛି ସେନା। ମନେ ପକାଉଛି ସେ ଦିନର ସେହି ବୀରତ୍ୱର ଗାଥା। କୋଲକାତାରେ ବିଜୟ ଦିବସ ପାଳନ ହୋଇଛି। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମହାରାଷ୍ଟ୍ର, ତାମିଲନାଡୁରେ ବି ପାଳନ ହୋଇଛି ବିଜୟ ଦିବସ।